ଚାଲିଛି ପୌରପରିଷଦ ନିର୍ବାଚନ, କମ୍ପୁଛି ଗାଁ ଗହଳି। ହେଲେ ଏହି ନିର୍ବାଚନରେ ଅନୁସୂଚିତ ବର୍ଗକୁ ଅଣଦେଖା କରାଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପରିଷଦ 1964 ମସିହାରେ ସ୍ଥାପିତ ହୋଇଥିଲା। ଦୀର୍ଘ 57 ବର୍ଷ ଭିତରେ 16 ଜଣ ପୌରାଧ୍ୟକ୍ଷ ଆସନ ଦଖଲ କରିଛନ୍ତି। ସେମାନଙ୍କ ଭିତରେ 9 ଜଣ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିଲା ବେଳେ 7 ଜଣ ସରକାରଙ୍କର ମନୋନୀତ ସରକାରୀ ପଦାଧିକାରୀ ଅଛନ୍ତି। ତେବେ 9 ଥର ନିର୍ବାଚନରେ ଅନୁସୂଚିତ ଜାତି ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା କିମ୍ବା ଚଳିତ ଥର ମଧ୍ୟ ଜଳେଶ୍ୱର ପୌରପରିଷଦ ନିର୍ବାଚନରେ ଅନୁସୂଚିତ ଜାତିକୁ ଅଣଦେଖା କରି ସାଧାରଣ ବର୍ଗ କରାଯାଇଛି। ତେବେ ଜଳେଶ୍ୱର ପୌରପରିଷଦ ଅଞ୍ଚଳରେ 3000ରୁ ଉର୍ଦ୍ଧ୍ୱ ଅନୁସୂଚିତ ବର୍ଗର ବସବାସ କରୁଥିଲା ବେଳେ ତାଠାରୁ କମ୍ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ କରାଯାଉଛି। ନିୟମ ଅନୁଯାୟୀ ପ୍ରତି 15 ବର୍ଷରେ ଥରେ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯିବା କଥା। ମାତ୍ର ପୌର ନିର୍ବାଚନରେ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ଆଣିବା ସହିତ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ କରିବାକୁ ଦୃଢ଼ ଦାବି କରିଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଜଳେଶ୍ୱର ଆମ୍ବେଦକର ମଞ୍ଚ ଉଚ୍ଚ ନ୍ୟାୟାଳୟକୁ ଯିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଡ଼ା ଚେତାବନୀ ଦେଇଛି।
ଉଦ୍ଦେଶ୍ୟ ଥିଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ଦୀର୍ଘ 57 ବର୍ଷ ଧରି ଯେଉଁ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ପଦବୀରେ ଅନୁସୂଚିତ ଜାତି ବର୍ଗକୁ ଉପେକ୍ଷା କରାଯାଇଛି, ସେଥିପାଇଁ ଡକାଯାଇଥିଲା।
କ'ଣ ମାନେ କାରଣ କ'ଣ?
ମୁଁ ଚାହୁଁଛି ସମ୍ବିଧାନ ଅନୁସାରେ ଏବଂ ତା'ର ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଆମ ଅନୁସୂଚିତ ଜାତି ବର୍ଗକୁ ସେଥିରେ ସ୍ଥାନ ସୁଯୋଗ ଦିଆଯାଉ।
ଯେ କେତେ ପରସେଣ୍ଟ ରହୁଛନ୍ତି ସାଧାରଣ ବର୍ଗ, କେତେ ପରସେଣ୍ଟ ରହୁଛନ୍ତି ଏସସି?
ସେଟା 2011 ଅନୁସାରେ ଆମ ଜଳେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ପ୍ରାୟ ପାଖାପାଖି 3500 ଲୋକ ଅଛନ୍ତି ଜଣାଯାଏ। ଆଉ ସେଇ ଅନୁସାରେ ମୁଁ ଚାହୁଁଛି ଜଳେଶ୍ୱର ମ୍ୟୁନିସିପାଲିଟି ଆଗାମୀ ଇଲେକ୍ସନରେ ଜଳେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନରେ ଏସ୍ ସି ବର୍ଗକୁ ସଂରକ୍ଷଣ ବ୍ୟବସ୍ଥା କରାଯାଉ।
ଏସ୍ ସି ବର୍ଗ କେବେ ରହିଥିଲା ଶେଷ ଥର, କେବେ ରହିଥିଲା?
ଆଦୌ ଏପର୍ଯ୍ୟନ୍ତ ରହିନାହାନ୍ତି। ଏପର୍ଯ୍ୟନ୍ତ ଜଳେଶ୍ୱର ମ୍ୟୁନିସିପାଲିଟି ଆଦୌ ହେଇନାହାନ୍ତି। ଏସ୍ଟିକୁ ଜଣାଇ ଦିଆଯାଇଛି ଏବଂ ଜେନେରାଲ ବର୍ଗ ଆଉ ତା ପାଖାପାଖି ଯେତେ ବାକି ରହିଲା ଜେନେରାଲ ଅଛନ୍ତି। ଆଉ
ଏସ୍ ସି ବର୍ଗ କେତେ ପରସେଣ୍ଟ ରହୁଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟିରେ?
କେତେ ପ୍ରାୟ ଲୋକ ସଂଖ୍ୟା ପ୍ରାୟ 3000, 3500 ଲୋକ ସଂଖ୍ୟା ଅଧିକ ଅଛନ୍ତି ଜଣେ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।